ମେଷ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଲୋ ଏନର୍ଜି ଫିଲ୍ କରିବେ। କୌଣସି କାମକୁ ଆଜି ଆପଣ କିଛି କହିଲେ କିଛି ଫରକ ପଡ଼ିବନି, ନିଜ ମନ ଅନୁସାରେ କରିବେ। କିନ୍ତୁ ଆଜି ମନ ଅନୁସାରେ କଲେ ମିଷ୍ଟେକ୍ କିଛି ହେଇପାରେ, ଭଲ ବି ହେଇପାରେ, କିନ୍ତୁ ମିଷ୍ଟେକ୍ ହେବାର ବେଶୀ ଚାନ୍ସେସ୍ ଅଛି। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କିଛି ଆଘାତ ଲାଗିପାରେ। ରାସ୍ତାରେ ଆସିଲା ବେଳେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। କିଛି ଡିସ୍ପ୍ୟୁଟ୍, କିଛି ରିସ୍କ ଷ୍ଟେପ୍ ଏସବୁ ଆଜି ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଅଗ୍ନିପ୍ରତି ଆଜି ଟିକେ ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯେଉଁଭଳି ଭାବରେ ଚାହୁଁଥିଲେ, ପେ କରିଛନ୍ତି, ପରିଶ୍ରମ କରିଦେଇଛନ୍ତି, ରେସ୍ପଣ୍ଡ ଚାହୁଁଛନ୍ତି, ଆଜି ମିଳିବ ନାହିଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅବଶ୍ୟ ଫାଇନାନ୍ସ ଦିଗରେ କିଛି ସାଙ୍କସନ୍ ହେଇପାରେ କିମ୍ବା ଏଇ ଦିଗରେ ଲୋନ୍ ଯଦି କରିଛନ୍ତି, ଏଇ ଦିଗରେ କିଛି ଅର୍ଥ ମିଳିପାରିବ, କିମ୍ବା କାହାକୁ କିଛି ଯଦି ଚାହୁଁଛନ୍ତି କାହା ପାଖରୁ, ସେ ଅର୍ଥ ସମ୍ବନ୍ଧିତ ରହିବ, ଭଲ ରହିବ। କିନ୍ତୁ ଅର୍ଥରୁ ଅନର୍ଥ ହୁଏ। ଆଜି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି କଷ୍ଟ ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Wands, Three of Swords, the Knight of Pentacles ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିରିୟସ୍ ଅଛନ୍ତି, ଓଭର ସିରିୟସ୍ ହୁଅନ୍ତୁ ନାହିଁ, କାମ ବିଗିଡ଼ିଯିବ। ଶାନ୍ତରେ, ଶାନ୍ତ ମନରେ ଆପଣ କାମ କରନ୍ତୁ, କାମ ବହୁତ ଭଲ ହେବ। ଏତେ ପ୍ୟାନିକ୍ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି ସହଯୋଗ ମିଳିବ ଘରୁ ଆଉ ବାହାରୁ। କୌଣସି ବିଜନେସ୍ ଡିଲ୍ ଆଜି କରିପାରନ୍ତି। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କର ଆଜି କିଛି ମିଷ୍ଟେକ୍କୁ କ୍ଷମା କରିବେ ଆଉ ଆପଣଙ୍କୁ କୋଅପରେଟ୍ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ହେବ। ଆଜି ଏକ ଜଷ୍ଟ ନୋନ୍ ପର୍ସନ୍ କିମ୍ବା କୌଣସି ଅନନୋନ୍ ବି ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଅନ୍ୟଠାରୁ ଏକ୍ସଟ୍ରା ମନି ମିଳିବ। ଆପଣ ଆଜି ବିଜନେସ୍ ରିଲେଟେଡ଼୍ ବହୁତ ଲାଭ ପାଇବେ। କିଛି ରିଲେସନ୍କୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ଏ ଦିଗରୁ ବି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର, ଡକୁମେଣ୍ଟ ଏସବୁ ଯଦି ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଶ୍ରି ପାନ ମହୁରି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ, ଯାହା ବି ଆସୁ। ସ୍ପେଶାଲି ଘର ଲୋକଙ୍କ, ନିଜ ଲୋକଙ୍କ ସହିତ ଆପଣଙ୍କର ହଠାତ୍ ହେଇଯାଏ, ମାଇଣ୍ଡକୁ କ'ଣ ଆସେ, କିଛି ଇସ୍ୟୁ ହେଇଯାଏ। ଆପଣ ଆଜି ସ୍ପେଶାଲି ନ କରିବା ପାଇଁକି ଟ୍ରାଏ କରନ୍ତୁ। ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ସହିତ, ଯେଉଁମାନେ ପିଲାମାନେ ଅଛନ୍ତି, ଆପଣ ମାଆଙ୍କ ସହିତ ଆଜି କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ସ୍ପେଶାଲି ଶୁକ୍ରବାର କରିବା ହେଉଛି ବହୁତ ଦଣ୍ଡନୀୟ ଅପରାଧ ଭଳିଆ, ଆପଣ ଆଦୌ କରିବେ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯଦି ଚାହୁଁଛନ୍ତି, ଆଦୌ କରନ୍ତୁ ନାହିଁ। କୌଣସି ନିଜର ଫ୍ରଷ୍ଟ୍ରେସନ୍, ନିଜର କଷ୍ଟ, ନିଜର କିଛି କାମ ହେଉନି କି ବା କୌଣସି ବିରକ୍ତି ଚିଡ଼ା ଅନ୍ୟ ଉପରେ ଆଜି ଦିଅନ୍ତୁ ନାହିଁ। ଇଏ ହେଉଛି ବହୁତ ଅଫେନ୍ସ ଆଉ ଏକ ରଙ୍ଗ ୱାର୍କ। ଆପଣ ଆଜି ନିଜକୁ ସଜାଡ଼ିବା ପାଇଁ ଟ୍ରାଏ କରନ୍ତୁ, କିଛି ରିଅଲାଇଜ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର କାମ ହେବା ପାଇଁକି ସ୍କୋପ୍ ମିଳିଯିବ। ନଚେତ୍ ଆଜି କିଛି ଭଲରୁ ବିଗିଡ଼ି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles, Knight of Swords, Two of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଯାତ୍ରା କରିବେ ଆଉ ଆପଣ ବ୍ଲାଇଣ୍ଡଲି କୌଣସି ଷ୍ଟେପ୍ ଆଜି ନେଇଯିବେ। ଯାହା ହଉ, ବହୁତ ଡେୟାରିଂରେ ଆଜି ନେବେ। ଆପଣ ଆଜି କିଛି ସାଥୀ ମିଳୁଛି ଆପଣଙ୍କୁ, କିଏ ଫ୍ରେଣ୍ଡ ଦେଇପାରୁଛି, ସମୟ ବି ଦେଉଛି, ଆପଣଙ୍କର ଭାଗ୍ୟ ବି ସାଥୀ ଦେଉଛି। ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ, ନୂଆ ଷ୍ଟେପ୍ ନେଇପାରିବେ, କୌଣସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବେ।
ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଏଣ୍ଟରଟେନମେଣ୍ଟ ଦିଗରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ମିଟିଂ ଅଛି, ଡିସ୍କସନ୍ ଅଛି, ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଏଇ ଦିଗରୁ ବି କିଛି ଲାଭ ମିଳିବ। ଆଜି ଅତି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କୁ ବହୁତ ଫାଇଦାମନ୍ଦ ହେବ। ଆପଣ କିଛି ନୂଆ କାମକୁ କ୍ରିଏଟିଭ୍ ୱେରେ ମଧ୍ୟ ଆଜି କରି ବସିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, the Queen of Wands, the Three of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପ୍ଲାନିଂ କରିକି କାମ କରିବାକୁ ପଡ଼ିବ। ଘର ପାଇଁ କିଛି ସାମାନ କିଣିବେ, ଘରକୁ ସଜାଡ଼ିବେ। ତା ସହିତ ଅଫିସକୁ ଆଜି ବହୁତ ସଜାଡ଼ିବା ମୁଡ଼ରେ ଅଛନ୍ତି, ବହୁତ ଭଲ। ସ୍ପିରିଟ୍ କି ଆପଣ ଆହୁରି ସୁନ୍ଦର ଭାବରେ ଡେଭଲପ୍ କରନ୍ତୁ। ଆଜି ଅଫିସର ସବୁ କ୍ଲିନ୍ କରିବା, କିଛି ନୂଆ ଜିନିଷ କିଣିବା, କିଛି ପୁରୁଣା ଜିନିଷକୁ ହଟେଇବା, ଏସବୁ କାର୍ଯ୍ୟ କଲେ ବହୁତ ଗ୍ରୋଥ୍ ବି ହେଇଥାଏ। ଆପଣ ଏ କାର୍ଯ୍ୟ କରନ୍ତୁ। କ୍ଲିନନେସ୍ ପ୍ରତି ଆଜି ସଜାଗ ରୁହନ୍ତୁ। କିଛି ପ୍ଲାନିଂ କରିକି, ଲେଖିକି ଆଗ ପ୍ଲାନିଂ କରନ୍ତୁ, ଦେଖନ୍ତୁ, ତାପରେ କାମ କରନ୍ତୁ। କାମ ଆହୁରି ସୁନ୍ଦର ଫାଇନ୍ ହେବ। ଆଜି ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ମାଆଙ୍କୁ ନେଇକି ଆପଣ ଆଜି କିଛି ମାଆଙ୍କର ଯଦି କିଛି ପେଟ ଗ୍ୟାସ୍ କିମ୍ବା ଲିଭର ସମ୍ବନ୍ଧିତ କିଛି ବି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ବହୁତ ଏଫର୍ଟ ଦେବାକୁ ପଡ଼ିବ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ କିମ୍ବା କୌଣସି ଗାଡ଼ି ଚେଞ୍ଜ, କିଛି ଚେଞ୍ଜ କରିବାର ଯଦି ଅଛି, ଏ ଦିଗ ଆଜି ଠିକ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଟେନସନ୍ ରହିବେ, କିନ୍ତୁ ବହୁତ କାମ କରିବେ। କ୍ୟାରିୟର ୱାଇଜ୍ ଆଜି ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈକୁ ଆପଣ ଆଜି କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Two of Cups, Knight of Wands, the Page of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଅଫର୍ କରିବେ କୌଣସି ଅତି ପ୍ରିୟ ଲୋକଙ୍କୁ, କିଛି ସାମାନ ଅଫର୍ କିମ୍ବା କିଛି ଖାଇବାକୁ ଅଫର୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ କରିବେ, କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ତ ଆଜି ବହୁତ ବଢ଼ିଆ ଅଛି। ଆଜି ବ୍ୟାଙ୍କ ଯାଇପାରନ୍ତି, କିଛି ପଇସାକୁ ମନି ଟ୍ରାଞ୍ଜାକ୍ସନ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି କିଛି ସଲ୍ଭ କରିବା ପାଇଁକି ଆପଣଙ୍କୁ ହେଲ୍ପ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମିଳିବ। ଭାଇ ଭଉଣୀଙ୍କର ସହିତ ଆଜି କିଛି କଥାବାର୍ତ୍ତା କରିପାରନ୍ତି, ସେମାନଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ କିଛି ମେଲ୍ ଚେକ୍ କରନ୍ତୁ କିମ୍ବା ଆପଣଙ୍କୁ ମେସେଜ୍, କିଛି ଅଫିସିଆଲର କିଛି ନୋଟିଫିକେସନ୍ ଆଜି ମଧ୍ୟ ମିଳିଯିବ। ତା ସହିତ ଆପଣଙ୍କୁ ଆଜି ସର୍ଟ ଡିଷ୍ଟାନ୍ସର ଯଦି ଯାଉଛନ୍ତି କୌଣସି କାମକୁ ନେଇକି, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣ ଆଜି କିଛି ଆନାଲିସିସ୍ କରିବେ। ଏକ ପାଷ୍ଟ ବ୍ୟୁଟିଫୁଲ୍ ମେମୋରି ଆପଣଙ୍କୁ ଆଜି ସାମ୍ନାରେ ମଧ୍ୟ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି, ଆପଣ ଆଜି ପାଚିଲା କଦଳୀରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଏଇ କାର୍ଯ୍ୟ କରିବେ କି କରିବେନି, ଆଜି ଡିସିସନ୍ ଠିକ୍ ନେଇପାରିବେ ନାହିଁ। କୌଣସି ଜିନିଷରେ ଆପଣ ଆଜି କିଛି ଲସ୍ ଫିଲ୍ କରିବେ କିମ୍ବା ଆପଣଙ୍କର କିଛି ଖର୍ଚ୍ଚ କରିବେ, କିଛି ଏକ୍ସଟ୍ରା ମନି ଆପଣଙ୍କର ଆଜି ହାତରୁ ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। କିଣାକିଣି କଲାବେଳେ ବହୁତ ଆଲର୍ଟ ରୁହନ୍ତୁ। ପଇସା ଗଣିବାରେ କିମ୍ବା ହିସାବ କରିବାରେ କିଛି ମିଷ୍ଟେକ୍ କରିଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ ହେଉ। ଆପଣଙ୍କୁ ଆଜି କୌଣସି କାମ କରିଦେବେ, ପଛରେ ପୁଣି ରିପେଣ୍ଟ କରିବେ। କାମ କରିବା ପୂର୍ବରୁ 100 ଥର ଭାବିକି ଆଜି କାର୍ଯ୍ୟ କରନ୍ତୁ। ହୁଇମ୍ସିକାଲି କିମ୍ବା ନିଜକୁ କିଛି ଡେୟାରିଂ ଷ୍ଟେପ୍ ନେବା ଏସବୁ ଆଜି କରନ୍ତୁ ନାହିଁ। ଏ ଭୁଲ ଯଦି ବି କରିବେ, କିଛି ମିଷ୍ଟେକ୍ କରିବେ ଆଉ ଆପଣ ଆଗରେ ଜାଣିବେ, ଏବେ କିଛି ଜାଣିପାରିବେ ନାହିଁ। ସେଥିପାଇଁ କି ଆପଣ ଆଜି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଯାହା ଯାହା ଡେଲି କରନ୍ତି। କୌଣସି ଜିନିଷ କିଣାକିଣି କରିବାକୁ ଆପଣ ଯଦି ଦରକାର କିଣନ୍ତୁ, ଅନ୍ନେସେରୀ ଜିନିଷ ଆଜି କିଣନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆଜି ନିଦ୍ରାରେ ବାଘାତ ଆସିବ, ଠିକ୍ ଭାବରେ ଶୋଇପାରିବେ ନାହିଁ। ପାଦ ପ୍ରୋବ୍ଲେମ୍ ହେଇପାରେ, ପାଦର କେୟାର ନିଅନ୍ତୁ ଶୋଇଲା ପୂର୍ବରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Cups, the King of Cups, the Five of Cups। ବହୁତ ବଢ଼ିଆ, ଆପଣଙ୍କର ଇମୋସନକୁ କେହି ବୁଝିପାରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ ଆପଣଙ୍କୁ, ଆଜି ଗୁଡ୍ ୱିଶ୍ ସବୁ ମିଳିବ। କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ଆଜି କିଛି ସେଲିବ୍ରେଟ୍ ହେଇପାରେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଲଙ୍ଗ୍ ଟର୍ମର କାର୍ଯ୍ୟ ହେଇପାରୁନଥିଲା, ବାଧା ହେଉଥିଲା, ଆଜି ସୁରୁଖୁରୁରେ ହେଇଯିବ ଯଦି ଆପଣ କିଛି କାର୍ଯ୍ୟ କରି ଏ ଦିଗରେ ଷ୍ଟେପ୍ ନିଅନ୍ତି। ଆଜି ବହୁତ ମୋଟିଭେସନାଲ ଟକ୍ ଆପଣ ଶୁଣିବେ। ଏ ଦିଗରେ ବହୁତ ବି ଇଣ୍ଟରେଷ୍ଟ ଥାଏ, ଆପଣ ସର୍ଚ୍ଚ କରନ୍ତି, ଦେଖନ୍ତି। ଆଜି ଏଇସବୁ ଦିଗରେ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଆପଣଙ୍କର ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। ନିଜକୁ ଆନାଲିସିସ୍ କରିବେ ଆଉ ନିଜ ପାଇଁ କିଛି ରିସର୍ଚ୍ଚ କରିକି ଏକ ଆପଣଙ୍କୁ ଆଜି ଗୁଡ୍ ଥେସିସ୍ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ପସନ୍ଦର ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କ୍ଷୀର, କିଛି ଲୁଣ ପକାଇକି ସ୍ନାନ କରନ୍ତୁ, ଦିନଭରି ଏନର୍ଜେଟିକ୍ ରହିବେ। ଧନୁରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ମଧ୍ୟ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷରେ ଲସ୍ ହେଇପାରେ, କିଛି ହାତରୁ ଚାଲିଯିବ। କୌଣସି ଜାଗାରେ ପହଞ୍ଚନ୍ତି, ଯେଉଁଥିପାଇଁ ଯାଇଛନ୍ତି ସେ ପେପର ଡକୁମେଣ୍ଟ ନେଇନାହାନ୍ତି, ଛାଡ଼ି ଦେଇକି ଆସିଛନ୍ତି। ଏଣୁ ଯଦି ଯାଉଛନ୍ତି କିଛି କାର୍ଯ୍ୟରେ, କିଛି ଅଫିସ୍ ଯାଉଛନ୍ତି, ଭଲ ଭାବରେ ପେପର ଡକୁମେଣ୍ଟ ନେଇକି ଯାଆନ୍ତୁ। ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ମହିଳାମାନେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ଜିନିଷକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଡେମ୍ କେୟାର ଆଦୌ ହୁଅନ୍ତୁ ନାହିଁ। ଯେତେବେଳେ ଭିଡ଼ରେ ଅଛନ୍ତି କିମ୍ବା ବାହାରକୁ ଯାଇଛନ୍ତି, କିଛି ଜିନିଷ ଛାଡ଼ି ଦେଇ ଆସିପାରନ୍ତି କିମ୍ବା ଆଜି କିଛି ରିସ୍କ ଷ୍ଟେପ୍ ନେଲେ ଆପଣ ହିଁ ଲୁଜର ହେବେ ଆଗକୁ। ନର୍ମାଲ ରୁଟିନ୍ ୱାର୍କକୁ ଆଜି ଫଲୋ କରନ୍ତୁ। ଆପଣଙ୍କର କିଛି କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଅନ୍ନେସେରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଆଜି ହସ୍ପିଟାଲ ଯାଇପାରନ୍ତି କିମ୍ବା ସେମାନଙ୍କର କେୟାର ନେବେ। ଏ କାର୍ଯ୍ୟକୁ ଆପଣ କିନ୍ତୁ ଶ୍ରଦ୍ଧାର ସହିତ କରିଥାନ୍ତି। ଆଜି ଆପଣଙ୍କୁ କିଛି NGO କିମ୍ବା କିଛି ନୂଆ କାମ କରିବା, ମେଡ଼ିକାଲ ରିଲେଟେଡ଼୍ କିଛି ଷ୍ଟେପ୍ ନେବା, ଏସବୁ ଦିଗରେ ଆଜି ଏନର୍ଜି ଦେବେ। ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଦେବୀ ମାଙ୍କର ପାଦରେ ଆଜି ସୁଗନ୍ଧ ଧଳା ଫୁଲ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Pentacles, the Death card, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଏଣ୍ଡ ହେବ, ଖୁସି ରହିବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ଆଜି ଯଦି ବି ଆଜି କେହି ନୂଆ ଫ୍ରେଣ୍ଡ ଆସୁଛନ୍ତି, ଲଙ୍ଗ୍ ଟର୍ମର ଆପଣଙ୍କ ସହିତ ରହିବେ। ଆଜି କିଛି ଫ୍ରେଣ୍ଡରୁ ରିଲେସନକୁ ମଧ୍ୟ କନଭର୍ଟ ହେଇପାରନ୍ତି କିମ୍ବା କୌଣସି ଛୋଟ ଛୋଟ କାମ ଆଜି ବଡ଼ କାମର ଏକ ବାର୍ତ୍ତା କିଛି ଦେଇପାରେ। ଆଜି କିଛି ଫ୍ୟୁଚର ଇଣ୍ଡିକେସନ୍ ବି ହେବ। ଫ୍ରେଣ୍ଡଙ୍କ ସହିତ, ପବ୍ଲିକ୍ କଣ୍ଟାକ୍ଟ ସହିତ ଆଜି ବହୁତ ବଢ଼ିଆ ରହିବ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବି କିଏ ନେଇଛନ୍ତି, ତାଙ୍କୁ ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ଗୋଟେ ବଡ଼ ବ୍ରେକ୍ ମିଳିବ। ଯେମିତି ବଡ଼ ଗୋଟେ ଡିଷ୍ଟର୍ବାନ୍ସରୁ ଆପଣ ଆଜି ବାହାରିକି କିଏ ଏକ ଶାନ୍ତିର ନିଶ୍ୱାସ ମାରୁଛନ୍ତି, ଆଜି ସେଇଭଳି ଅନୁଭବ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Ace of Wands, the Strength card, the Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି ତ କିଛି ନା କିଛି ଆସିବ। ଆପଣ ଆଜି ପରିଶ୍ରମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ଫାଦର କିମ୍ବା କୌଣସି ସିନିୟର ପର୍ସନ୍, ଏମାନଙ୍କ ସହିତ ଆପଣ ଆଜି ବହୁତ ଟାଇମ୍ ବି କଟେଇବେ, କିଛି ସେମାନଙ୍କର ଗାଇଡାନ୍ସ ମିଳିଯିବ। କ୍ୟାରିୟର ୱାଇଜ୍ ଆଜି ବହୁତ ବଢ଼ିଆ ଅଛି, ଏଥିରେ ଆଜି ବହୁତ ଫୋକସ୍ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି ଅଫିସରେ କିଛି ଦାୟିତ୍ୱ ମଧ୍ୟ ମିଳିବ। ହାୟର ଅଥରିଟିଙ୍କ ଠାରୁ ଯଦି କିଛି କାମ ଅଛି, ନିଶ୍ଚୟ କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗଙ୍ଗାଜଳ, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the World card, beautiful card, the Magician card, ଇଏ ବି ବହୁତ ଭଲ କାର୍ଡ଼। କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଆପଣଙ୍କର ଆଜି ଆପଣଙ୍କର ୱାର୍ଲଡରେ କିଛି ଖୁସି ମିଳିବ, କିଛି ଯେମିତି ଯାଦୁର ଛଡ଼ି ଆଜି ମିଳିଯାଇଛି, ଯାହାକୁ ଛୁଇଁଲେ ଟଚ୍ ଷ୍ଟୋନ୍ ହେଇଯାଉଛି, ସବୁ ପଥର ବି ଆଜି ସୁନା ହେଇଯାଉଛି। ଆଜି ଆପଣଙ୍କୁ ବହୁତ ଖୁସି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବା ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଯାତ୍ରା ତ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କ୍ୟାରିୟର ସମ୍ବନ୍ଧିତ କିମ୍ବା ପ୍ରମୋସନ୍ ସମ୍ବନ୍ଧିତ କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, କଥାବାର୍ତ୍ତା କରନ୍ତୁ ସିନିୟରଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଯାତ୍ରା ମଧ୍ୟ ଭଲ ରହିବ। ଏକ ସିନିୟର ବ୍ୟକ୍ତି ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।